କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ପକ୍ଷରୁ ସୁରାପାଙ୍କା ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲା। ଉକ୍ତ ସ୍ଥାନରେ ଚାଲାଣକାରୀ ଏକ TVS Radeon bike number OD 32 AH 3123 ଯୋଗେ ଗଞ୍ଜେଇ ବସ୍ତା ଜବତ ହୋଇଥିବା ସୂଚନା ମିଳିଛି। ପୋଲିସ ସୂଚନା ଅନୁସାରେ, ଉକ୍ତ ରାସ୍ତା ପାର୍ଶ୍ୱରେ ଗଞ୍ଜେଇ ଚାଲାଣ କରିବା ପାଇଁ ଚାଲାଣକାରୀ ଅପେକ୍ଷା କରି ରହିଥିବା ବେଳେ ପୋଲିସ ଉକ୍ତ ବାଇକ୍କୁ ଥାନା ଓଆଇସି ଅଶୋକ କୁମାର ତ୍ରିପାଠୀ ଓ ଦମୟନ୍ତୀ ବେହେରାଙ୍କ ସହ ଅନ୍ୟତମ ଏଏସ୍ଆଇ ଉମାଶଙ୍କର ପେଡେଣ୍ଟି ସହିତ ପୋଲିସ କର୍ମଚାରୀମାନେ ଉକ୍ତ ଗଞ୍ଜେଇ ବସ୍ତା ଜବତ କରିଥିଲେ। ପରେ ମାଜିଷ୍ଟ୍ରେଟ୍ ଭାବରେ ବାଲିଗୁଡ଼ା ଅତିରିକ୍ତ ଉପଜିଲ୍ଲାପାଳ ରୂପକ ଜୁହୁର ଓ ନୂଆଗାଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମ୍ପ ପ୍ରମୁଖଙ୍କ ଉପସ୍ଥିତିରେ ଉକ୍ତ ଅଖାରେ ଥିବା 18 କେଜି 100 ଗ୍ରାମର ଗଞ୍ଜେଇ ଓ ବାଇକ୍କୁ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 87/25ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଆସାମୀ ତ୍ରିଲୋଚନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ପ୍ରକାଶ କରିଛନ୍ତି। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।